ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି 9ଟି ଦମଦାର ଖବର। ତ ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଭଲ ପାଇବା ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାର୍ଚ୍ଚ 1 ଠାରୁ ବଦଳିବ ବ୍ୟାଙ୍କର ଏହି ନିୟମ, ନ ମାନିଲେ ବନ୍ଦ ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆପଣ ଜାଣିଥିବେ, ପ୍ରତି ମାସରେ ବ୍ୟାଙ୍କଠୁ ଆରମ୍ଭ କରି ଅନେକ ନିୟମ ପରିବର୍ତ୍ତନ ହୋଇଥାଏ, କିନ୍ତୁ ମାର୍ଚ୍ଚ 1 ଠାରୁ ଏହି ନିୟମ ପରିବର୍ତ୍ତନ ହେଉଛି। ଏହି ବିଷୟରେ ଆପଣ ଜାଣି ରଖିବା ଉଚିତ। ଖାସ୍ କରି ଯଦି ଆପଣ SBI bank ଖାତା ରହିଛି, ତେବେ ଆପଣ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଏହା ବ୍ୟତୀତ ଗତ ବର୍ଷ GST councillor ଏକ ବଡ଼ ନିଷ୍ପତ୍ତି ନେଇଥିଲା, ଯାହା ମାର୍ଚ୍ଚ 1 ଠାରୁ ଲାଗୁ ହେବାକୁ ଯାଉଛି। ଏହି ନିୟମଟି ହେଲା, SBI ନିଜ ଆକାଉଣ୍ଟଧାରୀଙ୍କୁ ମେସେଜ କରି ସୂଚିତ କରୁଛି। ବ୍ୟାଙ୍କ ଅନୁସାରେ ଗ୍ରାହକମାନେ ବ୍ୟାଙ୍କ ଖାତା KYC ଜମା କରିବାର ଶେଷ ତାରିଖ ଫେବୃଆରୀ 28 ତାରିଖ ରହିଛି। ଯଦି ଫେବୃଆରୀ 28 ତାରିଖ ସୁଦ୍ଧା ଆପଣ ନିଜ ଆକାଉଣ୍ଟ KYC update କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଆପଣ ଫେବୃଆରୀ 28 ତାରିଖ ସୁଦ୍ଧା ନିଜ ନିଜ ବ୍ରାଞ୍ଚକୁ ସହ ସମ୍ପର୍କ କରି KYC ପ୍ରକ୍ରିୟା ପୂରା କରନ୍ତୁ। SBI ସମସ୍ତ ଗ୍ରାହକଙ୍କ ପାଇଁ KYC ଅନିବାର୍ଯ୍ୟ କରିଦେଇଛି। SBI website ଅନୁସାରେ KYC ଜରୁରୀ ଡକ୍ୟୁମେଣ୍ଟରେ ଗ୍ରାହକମାନେ ଏକ ପରିଚୟ ପତ୍ର ଦେବାକୁ ପଡ଼ିବ। ଏଥିରେ voter ID, passport, driving licence, pension ବିନିଯୋଗ, ଡାକ ତରଫରୁ ଜାରି ପରିଚୟ ପତ୍ର, ଟେଲିଫୋନ୍ ବିଲ୍, ବିଜୁଳି ବିଲ୍, ବ୍ୟାଙ୍କ ଖାତା ବିବରଣୀ, ରାସନ କାର୍ଡ଼, ଡେବିଟ୍ କାର୍ଡ଼ ବିବରଣୀ ଦେଇ ଆପଣ KYC କରିପାରିବେ। ନମ୍ବର 2, ରାସ୍ତା ଉପରେ ଗାଡ଼ି ରଖିଲେ ଦେବାକୁ ପଡ଼ିବ ଆପଣଙ୍କୁ ମୋଟା ଅଙ୍କର ଜରିମାନା। ବେଆଇନ ପାର୍କିଂ କଲେ ଉଠାଇ ନେବ କ୍ରେନ୍। ଏଣିକି ଭୁବନେଶ୍ୱରରେ 6ଟି ରାସ୍ତାରେ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ସହରରେ ବେଆଇନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବାକୁ ନିଷ୍ପତ୍ତି ନିଆଯାଇଛି। ରାଜଭବନରୁ କଲାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ PID କାର୍ଯ୍ୟାଳୟ ଏବଂ ବାପୁଜୀ ନଗର ରାସ୍ତାରେ ଗାଡ଼ି ରଖିଲେ ଫାଇନ୍ କାଟିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଏହି 6ଟି ରାସ୍ତାରେ ଫାଇନ୍ ଆଦାୟ କରାଯିବ। ଆଗକୁ ଏଥିରେ ଅନ୍ୟ ରାସ୍ତା ଯୋଡ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ DCP Sagarika ନାଥ। ଏଥିପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। କ୍ରେନ୍ ବ୍ୟବହାର ଖର୍ଚ୍ଚ ଅଲଗା ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 3, ନେସ୍କୋ ଆଦାୟ କଲା 8,84,38,000 ଟଙ୍କା। ନେସ୍କୋ ୟୁଟିଲିଟି ପକ୍ଷରୁ ଗତ 16 ତାରିଖଠାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ 120ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଓ ସଂଯୋଗ ବିଚ୍ଛିନ୍ନ ଅଭିଯାନ ଆରମ୍ଭ କରାଯାଇଛି। ରବିବାର ସୁଦ୍ଧା 8 ଦିନରେ 29,122 ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ 8,84,38,000 ଟଙ୍କା ଆଦାୟ ହୋଇଛି। 6354 ଜଣ ଉପଭୋକ୍ତାଙ୍କ 10,15,08,000 ଟଙ୍କା ବାକି ପଡ଼ିଥିବାରୁ ସେମାନଙ୍କ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ସେହିପରି 809 ଜଣ ଉପଭୋକ୍ତାଙ୍କଠାରୁ 44,92,000 ଟଙ୍କା ଆଦାୟ କରାଯାଇ ପୁନର୍ବିଦ୍ୟୁତ୍ ସଂଯୋଗ କରାଯାଇଥିବା ବିଭାଗ ପକ୍ଷରୁ ସୋମବାର ଏକ ପ୍ରେସ୍ ବିବୃତ୍ତିରେ ଜଣାଇ ଦିଆଯାଇଛି। ନମ୍ବର 4, ଆହୁରି 24 ଘଣ୍ଟା ଯାଏଁ ଭିଜିବ ଓଡ଼ିଶା। 7 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜ୍ୟରେ ଲାଗି ରହିଥିବା ବର୍ଷା ଆହୁରି 24 ଘଣ୍ଟା ଯାଏଁ ଲାଗି ରହିବ। ଗତକାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସହ ଝଡ଼ ବର୍ଷା ହୋଇଥିବା ବେଳେ ଆଜି ଅର୍ଥାତ୍ ବୁଧବାର ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ 30ରୁ 40 କିମି ବେଗରେ ପବନ ବହିପାରେ। ଝଡ଼ ବର୍ଷାକୁ ଦୃଷ୍ଟିରେ ରଖି 26 ତାରିଖ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଓ ରାୟଗଡ଼ା କିଛି ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟାକୁ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ 2 ଦିନ ଏମିତି ପାଗ ରହିବ। ଗୁରୁବାରଠାରୁ ପାଗର ପରିବର୍ତ୍ତନ ଆସିବ। ପାଗ ଶୁଖିଲା ରହିବ, କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଘନ କୁହୁଡ଼ି ଯୋଗୁଁ ଗମନାଗମନରେ ବାଧା ସୃଷ୍ଟି ହେବାର ଆଶଙ୍କା ଥିବାରୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 5, ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହେଲା 300 କୋଟି ଡଲାର ମୂଲ୍ୟର ପ୍ରତିରକ୍ଷା ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗତକାଲି ଦିଲ୍ଲୀର ହାଇଦ୍ରାବାଦ ହାଉସଠାରେ ଆରମ୍ଭ ହୋଇଥିବା ଏକ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଏଥିରେ ପ୍ରତିରକ୍ଷା ଏବଂ ବାଣିଜ୍ୟିକ ସମ୍ପର୍କ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହି ସମୟ ଉଭୟ ଦେଶ ପରସ୍ପର ସହ 300 କୋଟି ଡଲାର ପ୍ରତିରକ୍ଷା ଚୁକ୍ତି କରିଛନ୍ତି। ବୈଠକ ପରେ ଉଭୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ମିଳିତ ସମ୍ବୋଧନରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ବୋଧନ ଦେଇଛନ୍ତି। ଗତକାଲି କହିଥିଲେ, ଆମେରିକା ବର୍ତ୍ତମାନ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ବିମାନ, ହେଲିକପ୍ଟର, ମିସାଇଲ୍, ରକେଟ୍ ଓ ଜାହାଜ ନିର୍ମାଣ କରୁଛି। ଏଗୁଡ଼ିକୁ ଆମେ ଭାରତକୁ ବିକ୍ରି କରିବାକୁ ଚୁକ୍ତି କରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ନମ୍ବର 6।
ସୁନା କ୍ରେତାଙ୍କ ପାଇଁ ବଡ଼ ଝଟକା, 7 ବର୍ଷ ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା କ୍ରେତାଙ୍କୁ ବଡ଼ ଝଟକା, 7 ବର୍ଷ ରେକର୍ଡ ଭାଙ୍ଗିଲା ସୁନା ଦର। ଭାରତରେ ସୁନା ଦର ପ୍ରତି 10 ଗ୍ରାମକୁ 44,000 ଟଙ୍କା ଟପିଛି। ଆନ୍ତର୍ଜାତିକ ବଜାରରେ ସୁନାର ମୂଲ୍ୟ ଏହାର ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନାର ମୂଲ୍ୟ 2.5% ବୃଦ୍ଧି ପାଇଛି। ଗତ 7 ବର୍ଷ ମଧ୍ୟରେ ସବୁଠୁ ଉଚ୍ଚରେ ପହଞ୍ଚିଛି ସୁନା ଦର। ଗତକାଲି ଦିଲ୍ଲୀରେ ବଜାରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 44,472 ଟଙ୍କା ରହିଥିଲା। 2010 ମସିହା ପରଠାରୁ ଲଗାତାର ଭାବେ ସୁନା ଓ ରୂପାର ଦାମ ବୃଦ୍ଧି ପାଇଛି। ରୂପାର ଦାମ ଏବେ ବୃଦ୍ଧି ପାଇ କିଲୋ ପିଛା 48,000 ଟଙ୍କା ପାର ହୋଇଛି। ଆଗକୁ ସୁନା ଓ ରୂପାର ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ନମ୍ବର 7, ସଡ଼କ ସୁରକ୍ଷାକୁ ପ୍ରାଥମିକତା, ଟ୍ରାଫିକରେ ବଡ଼ ଧରଣର ନିଯୁକ୍ତି ସୁଯୋଗ। ଟ୍ରାଫିକରେ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ସଡ଼କ ସୁରକ୍ଷାକୁ ପ୍ରାଥମିକତା ଦେବା ଲାଗି ରାଜ୍ୟରେ 500 ଟ୍ରାଫିକ୍ ପଦବୀ ସୃଷ୍ଟି କରିବା ପାଇଁ ଗୃହ ବିଭାଗ ଚିଠି ଲେଖିଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ସନ୍ତୋଷ ବାଲା ଏନେଇ ରାଜ୍ୟ ମହାଲେଖାକାରଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିର ସହ ସବୁ ପୋଲିସ ଜିଲ୍ଲାରେ ପଦବୀ ସୃଷ୍ଟି ଲାଗି ଚିଠିରେ ଉଲ୍ଲେଖ ରଖାଯାଇଛି। ରାଜ୍ୟପାଳଙ୍କ ଅନୁମୋଦନ ମିଳିବା ପରେ ଗୃହ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଡିଏସ୍ପି ପାହ୍ୟାର ଜଣେ, ଏସ୍ଆଇ ପାହ୍ୟାର 118, 72 ହାବିଲଦାର ଓ 309 କନେଷ୍ଟବଳ ପଦବୀ ସୃଷ୍ଟି ଲାଗି ଚିଠିରେ ଉଲ୍ଲେଖ ରହିଛି। ସାଧାରଣ ପ୍ରଶାସନର ବିଜ୍ଞପ୍ତି ଅନୁସାରେ ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀରେ ପ୍ରାଥମିକ ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି କରାଯିବ। ନମ୍ବର 8, ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। ଆପଣମାନେ ତ ସମସ୍ତେ ଜାଣିଥିବେ, 2019 ଫେବୃଆରୀ ମାସରେ ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ତ ଏହା ଏବେ ଆଉ ଏହି ଫେବୃଆରୀ ମାସରେ କାଳିଆ ଯୋଜନାର ଆଉ ଟଙ୍କା ମିଳିପାରିବ ନାହିଁ, କାରଣ ଏଥିରେ ନୂଆ ହିତାଧିକାରୀଙ୍କର ଏହି ଯୋଜନାରେ ଯୋଡ଼ାଯାଉଛି। ତ ଏହି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଯେଉଁ ଦିନ ସରିବ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଯୋଜନାରେ ଟଙ୍କା ମିଳିପାରିବ ନାହିଁ। ତ ଏହା ସରକାର ମଧ୍ୟ ଏହି ଯାଞ୍ଚ ପ୍ରକ୍ରିୟା ମାର୍ଚ୍ଚ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହି ଯୋଜନାରେ ସମସ୍ତଙ୍କୁ ଏପ୍ରିଲ ସୁଦ୍ଧା ଟଙ୍କା ଦିଆଯିବ ବୋଲି ଯାହା କିଛି ସୂଚନା ଆସୁଛି। ନମ୍ବର 9, ଲାଞ୍ଚ ଅଫିସରଙ୍କୁ ନବୀନଙ୍କ 5ଟି ଛାଡ଼। ଅଫିସରଙ୍କୁ 5ଟି ଛାଡ଼। ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ପୁଣି ନେଇଛନ୍ତି କଠୋର ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିବା ସହ ସେମାନଙ୍କ ପେନ୍ସନ୍ ସୁବିଧା ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ତଥା ଓବିସିସିର ବରିଷ୍ଠ ପ୍ରୋଜେକ୍ଟ ମ୍ୟାନେଜର ଅରୁଣ ପରିଡ଼ା, ଅବସରପ୍ରାପ୍ତ ସରକାରୀ ଯନ୍ତ୍ରୀ ଗ୍ରାମ ଉନ୍ନୟନ ସବ୍ ଡିଭିଜନ କାମାକ୍ଷାନଗରର ପ୍ରମୋଦ ବେହେରା, ପୁରୀ ଗ୍ରାମ ଉନ୍ନୟନ ବିଭାଗର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ବ୍ରଜସୁନ୍ଦର ପଟ୍ଟନାୟକ, କଟକ ମହାନଗର ନିଗମର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଖଗେଶ୍ୱର ସ୍ୱାଇଁ ଏବଂ ସମ୍ବଲପୁର ରାସ୍ତା ଓ କୋଠରବାଡ଼ି ଡିଭିଜନର ଅବସରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ବିବେକାନନ୍ଦ ମହାନ୍ତିଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ କରିଛନ୍ତି।